ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଯୀଶୁ ସମଗ୍ର ଗାଲିଲୀରେ ସୁସମାଚାର ପ୍ରଚାର କରି ନିଜର ଦିବ୍ୟ ଅଧିକାର ଓ ମହାନ ଦୟା ଉଭୟ ପ୍ରଦର୍ଶନ କରିବା ସହିତ ବିଶ୍ୱସ୍ତତାର ସହ ନିଜର ଲକ୍ଷ୍ୟ ପୂରଣ କଲେ। ସେ ଅସୁସ୍ଥମାନଙ୍କୁ ଆରୋଗ୍ୟ କଲେ ଏବଂ ଜଣେ କୁଷ୍ଠ ରୋଗୀଙ୍କୁ ଶୁଚି କଲେ, ଯାହା ରୋଗ, ଦୁଷ୍ଟାତ୍ମା ଏବଂ ପାପର ପ୍ରଭାବ ଉପରେ ତାଙ୍କର ଶକ୍ତିକୁ ପ୍ରକାଶ କରେ। ତଥାପି ସେ ଏହା ସ୍ପଷ୍ଟ କରିଥିଲେ ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବା ଏବଂ ଲୋକମାନଙ୍କୁ ମନ ପରିବର୍ତ୍ତନ ଓ ବିଶ୍ୱାସ ଆଡ଼କୁ ଆହ୍ୱାନ କରିବା। ଆଜିର ଅଧ୍ୟୟନରେ ଆମେ ଛାତ ଭାଡ଼ି ତଳକୁ ଓହ୍ଲାଯାଇଥିବା ପକ୍ଷାଘାତ ରୋଗୀର ଆରୋଗ୍ୟ ବିଷୟରେ ଅଧ୍ୟୟନ କରି ମାର୍କ ଦ୍ୱିତୀୟ ଅଧ୍ୟାୟର ଆରମ୍ଭ କରିବା। ଏହି ଅସାଧାରଣ ଆଶ୍ଚର୍ଯ୍ୟ କାର୍ଯ୍ୟ ମାଧ୍ୟମରେ ଆମେ ଦେଖିବା ଯେ ଯୀଶୁଙ୍କର କେବଳ ଶରୀରକୁ ଆରୋଗ୍ୟ କରିବାର ନୁହେଁ, ବରଂ ପାପ କ୍ଷମା କରିବାର ମଧ୍ୟ ଅଧିକାର ରହିଛି, ଯାହା ପ୍ରମାଣ କରେ ଯେ ସେ ହେଉଛନ୍ତି ପ୍ରତିଜ୍ଞାତ ଈଶ୍ୱରଙ୍କ ପୁତ୍ର ଏବଂ ଏକମାତ୍ର ତ୍ରାଣକର୍ତ୍ତା, ଯିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରିପାରିବେ। ତେବେ ଆସନ୍ତୁ ଆମର ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାର୍କ ଲିଖିତ ସୁସମାଚାର ତାର 1 ପର୍ବ 35 ପଦରୁ 2 ପର୍ବର 5 ପଦର ଶେଷ ଯାଏ। ଆଜିର ଅଧ୍ୟୟନରେ ଆମେ ଲକ୍ଷ୍ୟ କରିବା ଯେ ପ୍ରଭୁ ଯୀଶୁ କିପରି ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଥିଲେ। ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିବା ଆମେ ଦେଖୁଁ। ଯେଉଁମାନେ ତାଙ୍କ ନିକଟକୁ ଆସୁଥିଲେ, ସେମାନେ ଆଶୀର୍ବାଦ ପାଉଥିଲେ। ଯୀଶୁ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ ଓ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ ତାହା ନୁହେଁ, ସେ ପ୍ରାର୍ଥନାରେ ମଧ୍ୟ ସମୟ କ୍ଷେପଣ କରୁଥିଲେ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ମାର୍କ 1 ପର୍ବ ତାର 35 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଠାରେ ଆପଣ ଦେଖିବେ ଯେ ଅନେକ ପ୍ରଚାରକ ରବିବାର ବ୍ୟସ୍ତତା ପରେ ସୋମବାର ଛୁଟି ନିଅନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଦୋଷ ଦିଏ ନାହିଁ। ମୁଁ ନିଜେ ମଧ୍ୟ ପୂର୍ବରୁ ଏହା କରୁଥିଲି, କିନ୍ତୁ ବିଗତ କିଛି ବର୍ଷ ହେବ ମୁଁ ଆଉ ଏହା କରୁନାହିଁ। ନା, ଆମେ ଦେଖୁ ଯେ ଯୀଶୁ ପ୍ରାର୍ଥନା କରିବା ପାଇଁ ସକାଳୁ ଖୁବ୍ ଶୀଘ୍ର ଉଠି ଏକ ନିର୍ଜନ ସ୍ଥାନକୁ ଯାଉଛନ୍ତି। ଏହା ଆମ ପାଇଁ କେଡ଼େ ବଡ଼ ଶିକ୍ଷା ନୁହେଁ କି? ମାର୍କ 1 ପର୍ବ ତାର 36ରୁ 39 ପଦରେ ଲେଖା ଅଛି, ଆଉ ସିମନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇଁ ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆମ୍ଭେମାନେ ଅନ୍ୟ ସ୍ଥାନକୁ ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା। ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ପୁଣି ଯୀଶୁ ସମୁଦାୟ ଗାଲିଲୀରେ ଭ୍ରମଣ କରୁ କରୁ ସେମାନଙ୍କର ସମସ୍ତ ସମାଜ ଗୃହରେ ପ୍ରଚାର କଲେ ଓ ଭୂତମାନଙ୍କୁ ଛଡ଼ାଇଲେ। ଏଠାରେ ଆପଣ ଦେଖନ୍ତୁ, ଏହା ହେଉଛି ସୁସମାଚାରର ଆରମ୍ଭ, କାରଣ ତାଙ୍କ ଶିକ୍ଷା ଦ୍ୱାରା ସେ ସେମାନଙ୍କୁ ପରିତ୍ରାଣ ପାଇଁ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା ନିମନ୍ତେ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ପ୍ରିୟ ବନ୍ଧୁ, ତାଙ୍କ ଶିକ୍ଷା ଆମକୁ ଉଦ୍ଧାର କରିବ ନାହିଁ, ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେଉଁ ପରିତ୍ରାଣର କାର୍ଯ୍ୟ ସାଧନ କରିଥିଲେ, ତାହା ହିଁ ଆମକୁ ଉଦ୍ଧାର କରିପାରିବ। ଲକ୍ଷ୍ୟ କରନ୍ତୁ ଯେ ସେ ସେମାନଙ୍କର ସମାଜ ଗୃହରେ ପ୍ରଚାର କଲେ ଏବଂ ସମଗ୍ର ଗାଲିଲିରେ ଭୂତମାନଙ୍କୁ ଛଡ଼ାଇଲେ। ସେ ତାଙ୍କର 3 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଭ୍ରମଣ କରି ସେବା କରୁଛନ୍ତି। ଆମେ ଲକ୍ଷ୍ୟ କରୁ ଯେ ସେହି ସମୟରେ ଶୟତାନର ଶକ୍ତି ପ୍ରକାଶ ପାଇବା ଦେଖୁଛୁ। ଏପରି 3ଟି ସମୟ ରହିଛି ଯେଉଁ ସମୟରେ ଶୟତାନର ଶକ୍ତିର କାର୍ଯ୍ୟ ଦେଖୁଁ ଆମେ। ମୋଶାଙ୍କ ସମୟରେ, ଦ୍ୱିତୀୟରେ ଏଲିୟଙ୍କ ସମୟରେ ଏବଂ ତୃତୀୟରେ ପୃଥିବୀର ଆମ ପ୍ରଭୁଙ୍କ ସମୟରେ ଘଟିଥିବା ଦେଖୁଁ। ଆମେ ଏବେ ଏହି ପର୍ବର ଶେଷ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଯାଉଛୁ। ଏହା କଠିନ ପରିସ୍ଥିତି ଥିଲା ଏବଂ ପ୍ରତ୍ୟେକଟି ପରସ୍ପରଠାରୁ ଭିନ୍ନ ଥିଲା। ଏହି ଘଟଣାଟି ଜଣେ କୁଷ୍ଠରୋଗୀଙ୍କ ଜୀବନରେ ଘଟିଥିଲା। ଲେବୀୟ ପୁସ୍ତକରେ ଆମେ ଦେଖିବାକୁ ପାଉଁ ଯେ କୁଷ୍ଠରୋଗର ଚିକିତ୍ସା ସୁବିଧା ନଥିଲା, କିନ୍ତୁ ଏହା ଏପରି ରୋଗ ଥିଲା ଯାହା ପ୍ରାଣନାଶକ ଥିଲା। ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ରୋଗ ଥିଲା, କାରଣ ଯେଉଁ ବ୍ୟକ୍ତିକୁ ଏହି ରୋଗ ଆକ୍ରାନ୍ତ କରୁଥିଲା, ବିକୃତ ଓ ବିକଳାଙ୍ଗ କରିଦେଉଥିଲା ଏବଂ ତାକୁ ସମାଜରୁ ବାସନ୍ଦ କରିଦେଉଥିଲେ। ମାର୍କ ଲିଖିତ ସୁସମାଚାର ତାର 1 ପର୍ବ ତାର 40 ଏବଂ 41 ପଦରେ ଲେଖା ଅଛି, ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାଙ୍କୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଏଠାରେ ଆପଣ ଦେଖିବେ ଯେ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କୁ ମାନସିକ ଭାବେ ଗଭୀର ପ୍ରଭାବ ପକାଇଥିଲା, କାରଣ କୁଷ୍ଠରୋଗୀଙ୍କୁ କେହି ଛୁଅନ୍ତି ନାହିଁ। ହୁଏତ ସେହି କୁଷ୍ଠରୋଗୀଙ୍କୁ ଅନେକ ବର୍ଷରୁ କେହି ଛୁଇଁ ନଥିଲେ କିମ୍ବା ତାଙ୍କର ମଧ୍ୟ କାହାକୁ ଛୁଇଁବାର ସାହସ ନଥିଲା। ତାଙ୍କ ପରିବାରର ଲୋକେ ଖାଇବାକୁ ଦେବା ସମୟରେ ହୁଏତ ଦୂରରେ ରଖି ଚାଲି ଯାଉଥିଲେ। ସେମାନେ ଦୂରକୁ ଯିବା ପରେ ସେ ତାହା ନେଇ ଖାଉଥିବେ। ସେ ସେମାନଙ୍କ ପାଖକୁ କେବେ ମଧ୍ୟ ଆସିନଥିବ, ତାଙ୍କୁ କେବେ ମଧ୍ୟ ଛୁଇଁ ନଥିବେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଛୁଇଁ ସୁସ୍ଥ କରୁଛନ୍ତି, ତାକୁ ଶୁଚି କରୁଛନ୍ତି। ମାର୍କ 1 ପର୍ବ ତାର 42ରୁ 44 ପଦରେ ଲେଖା ଅଛି, ସେହି କ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା ଓ ସେ ଶୁଚି ହେଲା। ପୁଣି ସେ ତାହାକୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ ସେହି କ୍ଷଣି ବିଦାୟ କରି କହିଲେ, ସାବଧାନ, କାହାକୁ କିଛି କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟରେ ନିଜକୁ ଦେଖାଅ। ପୁଣି ମୋଶା ଯାହା ଯାହା ଆଦେଶ ଦେଇଅଛନ୍ତି, ସେହି ସବୁ ଆପଣାର ଶୌଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। ଏଠାରେ ଆପଣ ଦେଖିବେ ଯେ କୁଷ୍ଠରୋଗୀକୁ ଶୁଚି କରିବା ପାଇଁ ମୋଶାଙ୍କର ବ୍ୟବସ୍ଥା ରୀତିନୀତି ଥିଲା, ଯାହା ପାଳନ କରିବାକୁ ପଡ଼ୁଥିଲା। ପ୍ରଭୁ ଯୀଶୁ ମୋଶାଙ୍କ ବ୍ୟବସ୍ଥାକୁ ଭାଙ୍ଗି ନଥିଲେ। ମାର୍କ 1 ପର୍ବ ତାର 45 ପଦରେ ଲେଖା ଅଛି, କିନ୍ତୁ ସେ ବାହାରି ଯାଇ ସେହି ବିଷୟ ଅଧିକ ଘୋଷଣା କରି ଚାରିଆଡ଼େ ଏତେ କହିବାକୁ ଲାଗିଲା ଯେ ଯୀଶୁ ଆଉ ପ୍ରକାଶରେ କୌଣସି ନଗରରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ବାହାରେ ନିର୍ଜନ ସ୍ଥାନମାନଙ୍କରେ ରହିଲେ। ଆଉ ଲୋକମାନେ ଚତୁର୍ଦିଗରୁ ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ଏଠାରେ ଆପଣ ଦେଖିବେ ଯେ ଏହି ବ୍ୟକ୍ତି ନୀରବ ରହିବା ପରିବର୍ତ୍ତେ ବାହାରକୁ ଯାଇ ତାଙ୍କ ଜୀବନରେ ଘଟିଥିବା ବିଷୟ ପ୍ରଚାର କଲେ। ଯଦି ଆପଣ କୌଣସି ବିଷୟ ଲୋକଲୋଚନକୁ ଆଣିବାକୁ ଚାହାନ୍ତି, ତେବେ ତାହା ପ୍ରଚାର କରନ୍ତୁ, ଖବରକାଗଜରେ ଦିଅନ୍ତୁ କିମ୍ବା ଟେଲିଭିଜନରେ ସମ୍ପ୍ରସାରଣ କରନ୍ତୁ। ଏହି ବ୍ୟକ୍ତି ତାହା ହିଁ କଲା। ପ୍ରଚାର କରିବାର ଅର୍ଥ ହେଉଛି ଜଙ୍ଗଲରେ ନିଆଁ ଲଗାଇଦେବା, ସବୁଆଡ଼େ ବ୍ୟାପିଗଲା। କିଛି ବର୍ଷ ପୂର୍ବେ ଜଣେ ପାଳକ ଆରିଜୋନାର ପ୍ରେସ୍କଟ୍ର ସହରରେ ଗୋଟିଏ ମଣ୍ଡଳୀରେ ସଭା କରିଥିଲେ। ପାଳକ ମଜାରେ ଅନ୍ୟ ଜଣେ ପ୍ରଚାରକଙ୍କୁ କହିଲେ, ଯଦି ଆପଣ ଏହି ସପ୍ତାହରେ ଏଠାରେ ଗହଳି ଚାହୁଁଛନ୍ତି, ତେବେ ଏହି ସ୍ଥାନରେ ନିଆଁ ଲଗାଇ ଦିଅନ୍ତୁ। ଆପଣ ଜାଣନ୍ତି କି, ରବିବାର ରାତ୍ରିରେ ଯେତେବେଳେ ପାଳକ ପ୍ରଚାର କରୁଥିଲେ, ଅନ୍ୟ ପ୍ରଚାରକ ଉଠି ସଣ୍ଡେ ସ୍କୁଲ ବିଭାଗକୁ ଗଲେ। ପୁଣି ଫେରିଆସି ମୋତେ ପଛକୁ ଘୁଞ୍ଚାଇ ଦେଇ କହିଲେ, ବନ୍ଧୁଗଣ, ଚର୍ଚ୍ଚରେ ନିଆଁ ଲାଗିଯାଇଛି। ସେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ବାହାରକୁ ଯିବାକୁ କହିଲେ ଏବଂ ସେତେବେଳକୁ ଦମକଳ ଗାଡ଼ିର ସାଇରନ୍ ଶବ୍ଦ ଶୁଣାଗଲା। ସେହି ପୁରା ସପ୍ତାହ ବହୁତ ଭଲ ଗହଳି ହେଉଥିଲା। ସଭାର ବିଜ୍ଞାପନ ଖବରକାଗଜର ଶେଷ ପୃଷ୍ଠାରେ ଥିଲା। କିନ୍ତୁ ସୋମବାର ଦିନ ଚର୍ଚ୍ଚରେ ନିଆଁ ଲାଗିବା ଖବର ଏବଂ ସଭାଗୁଡ଼ିକ ଆଗକୁ ଚାଲିବାର ପ୍ରତିଶ୍ରୁତି ସହିତ ଏହା ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଥିଲା। ତେଣୁ ସପ୍ତାହ ସାରା ଲୋକଙ୍କର ପ୍ରବଳ ଗହଳି ହୋଇଥିଲା। ତାପରେ ପାଳକ ମଜାରେ ସଭା କରିବାକୁ ଯାଉଥିବା ଅନ୍ୟ ପ୍ରଚାରକମାନଙ୍କୁ ନିଆଁ ଲଗାଇବାକୁ ପରାମର୍ଶ ଦେଇଥିଲେ। କହିଲେ, ଲୋକ ଗହଳି କରିବାର ଏକ ଭଲ ଉପାୟ। ସେଥିପାଇଁ ଏହି ସୁସ୍ଥ ହୋଇଥିବା ବ୍ୟକ୍ତିଟି ସବୁଆଡ଼େ ଏହି ଖବର ପ୍ରଚାର କରିଦେଲା। ପ୍ରଚାର କରିବା ଦ୍ୱାରା ସେ ପ୍ରଭୁଙ୍କ ଆଜ୍ଞା ଅମାନ୍ୟ କଲା। ଜଣେ ପାଳକ ଆଉ ଜଣେ ପ୍ରଚାରକଙ୍କ ପ୍ରଚାର ଶୁଣୁଥିଲେ। ସେ ପ୍ରଚାର କରିବା ସମୟରେ କହିଲେ, ଯାହା ମାର୍କ ସୁସମାଚାରର ଏହି ଅଂଶ ଉପରେ ପ୍ରଚାର କରି କହୁଥିଲେ। ପ୍ରଭୁ ତାଙ୍କୁ କାହାକୁ ନ କହିବାକୁ କହିଥିଲେ ଏବଂ ସେ ସମସ୍ତଙ୍କୁ ପ୍ରଚାର କରି କହିଲେ। ସେ ଆମକୁ ସମସ୍ତଙ୍କୁ କହିବାକୁ କହୁଛନ୍ତି ଏବଂ ଆମେ କାହାକୁ ବି କହୁନାହୁଁ। ମୋତେ ଲାଗିଲା ଏହା ବହୁତ ଭଲ କଥା। ମୁଁ କହିବାକୁ ଚାହେଁ, ଏହି ସୂଚୀ କୁଷ୍ଠ ରୋଗୀର ଅବାଧ୍ୟତା ଆଜି ଆମର ଅବାଧ୍ୟତା ତୁଳନାରେ ଭୁଲ ନଥିଲା। ଆମ ସମସ୍ତଙ୍କୁ କହିବାକୁ କୁହାଯାଇଛି ଏବଂ ଆମେ କାହାକୁ ମଧ୍ୟ କହୁନାହୁଁ। ତଥାପି ସେ ଚାରିଆଡ଼େ ଏହି ଖବର ପ୍ରଚାର କରି ବ୍ୟାପି ଦେବାରୁ ଜନଗହଳି ହେଲା। ତେଣୁ ଆମ ପ୍ରଭୁ ଯୀଶୁଙ୍କୁ କିଛି ସମୟ ପାଇଁ କଫର୍ନହୂମରୁ ଦୂରକୁ ଯିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଦୁଇ ପର୍ବ ଉପରେ ଆଲୋଚନା କରିବା। ଏହି ଦୁଇ ପର୍ବରେ ମଧ୍ୟ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ଦେଖୁଁ। ଏକ ପର୍ବ ସହିତ ଦୁଇ ପର୍ବର ସମ୍ପର୍କ ଥିବା ଦେଖୁଁ। ମାର୍କ ତେଣୁ ଏବଂ ଶବ୍ଦ ବ୍ୟବହାର କରୁଛନ୍ତି। ସେହି ଛୋଟ ଶବ୍ଦ ପରସ୍ପରକୁ ସଂଯୁକ୍ତ କରିଥିବା ଦେଖୁଁ। ଯାହା ପୂର୍ବରୁ ଘଟିଛି ସେହି ଘଟଣା ସହିତ ପର ଘଟଣାକୁ ସଂଯୁକ୍ତ କରିବା ଦେଖୁଛୁ। ମାର୍କ 2 ପର୍ବ ତାର 1 ପଦରେ ଲେଖା ଅଛି, କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତି। ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ଏଠାରେ ଆପଣ ଦେଖିବେ ଯେ କିଛି ଦିନ ପରେ ଯୀଶୁ କଫର୍ନାହୁମରେ ପ୍ରବେଶ କରୁଛନ୍ତି। ଯେପରି ପୂର୍ବରୁ କହିଛି, ଯୀଶୁ ତାଙ୍କ କାର୍ଯ୍ୟସ୍ଥଳୀ ନାଜରିତରୁ କଫର୍ନାହୁମକୁ ସ୍ଥାନାନ୍ତରିତ କରିଛନ୍ତି। ମୁଁ କହିପାରିବି ଯେ ପ୍ରଭୁ ଯୀଶୁ ଜଗତର 3 ବର୍ଷର ସେବା କାର୍ଯ୍ୟ ନିମନ୍ତେ କଫର୍ନାହୁମକୁ ତାଙ୍କ କାର୍ଯ୍ୟସ୍ଥଳୀ ଭାବେ ବାଛି ନେଇଥିଲେ। ଆମେ ଏକ ପର୍ବରେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ନିର୍ଜନ ସ୍ଥାନ ପ୍ରାନ୍ତରକୁ ଚାଲିଗଲେ, କାରଣ ପ୍ରଭୁ ଯୀଶୁ ଜଣେ କୁଷ୍ଠରୋଗୀକୁ ସୁସ୍ଥ କରିଥିଲେ। ସେ ସୁସ୍ଥ ହେବା ପରେ ଯୀଶୁ ଯାହା କହିଥିଲେ ସେଥିର ଅବାଧ୍ୟ ହେଲେ ଓ ସମସ୍ତଙ୍କୁ ତାଙ୍କ ପ୍ରତି କରାଯାଇଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ସେ କହିଲେ। ଏତେ ଲୋକ ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଥିଲେ ଯେ ପ୍ରଭୁ ଯୀଶୁ ସେବା କରିପାରିଲେ ନାହିଁ। ଏହା କେତେକ କାରଣ ମଧ୍ୟରୁ ଗୋଟିଏ କାରଣ। ପ୍ରଭୁ ଯୀଶୁ ଚମତ୍କାର କାର୍ଯ୍ୟ ଦେଖାଉଥିବା ଯାଦୁଗର ଭାବରେ ଆସିନଥିଲେ। ସେ ଚାହୁଁନଥିଲେ ଯେ ବ୍ୟକ୍ତି ଓ ଅନ୍ୟମାନେ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଚାରିଆଡ଼େ କହନ୍ତୁ, କାରଣ ସେ ଆତ୍ମିକ ସେବା କାର୍ଯ୍ୟ ପାଇଁ ଆସିଥିଲେ। ସେ ସମଗ୍ର ଜଗତର ପାପ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କରିବାକୁ ଆସିଥିଲେ। ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟର ପ୍ରଚାର ସୁସମାଚାରକୁ ଘୋଡ଼ାଇ ଦେଇଥାଏ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ମୁଁ ନିରପେକ୍ଷ ଓ ସଚୋଟ ହେବାକୁ ଚାହେଁ ଯେଉଁମାନେ ସୁସ୍ଥତା କିମ୍ବା ପରଭାଷାର ଦାନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଯଦିଓ ତାହା ପବିତ୍ର ଆତ୍ମାଙ୍କ ଦାନ ଅଟେ, କିନ୍ତୁ ସେମାନଙ୍କ କଥାରେ ସମ୍ପୂର୍ଣ୍ଣ ଏକ ମତ ନୁହେଁ। ଲୋକେ ଆସି କହନ୍ତି, ସେ ମଧ୍ୟ ସେବା କାର୍ଯ୍ୟ କରୁଛି, ତାହା ସହିତ ସୁସ୍ଥତାର ସେବା କରୁଛି। ହଁ, ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ସେ କ'ଣ ସୁସମାଚାର ପ୍ରଚାର ନିମନ୍ତେ ଜଣାଶୁଣା? ସୁସମାଚାର ଶୁଣିବା ନିମନ୍ତେ କ'ଣ ଲୋକମାନେ ତାଙ୍କ ନିକଟକୁ ଆସୁଛନ୍ତି? ସେମାନେ କ'ଣ ପାପରୁ ଉଦ୍ଧାର ପାଇବା ପାଇଁ ସେହି ସଭାକୁ ଯାଉଛନ୍ତି, କିମ୍ବା କେବଳ ସୁସ୍ଥତା ପାଇବା ପାଇଁ ସେହି ସଭାକୁ ଯାଉଛନ୍ତି? ଆମେ ଭାବପ୍ରବଣ ଭାବେ କୌଣସି ନିଷ୍ପତ୍ତି ନ ନେଇ ସୁସମାଚାରର ଗୁରୁତ୍ୱକୁ ବୁଝିବା ଆବଶ୍ୟକ। ମୁଁ ଭାବୁଛି ଆମକୁ ଏ ବିଷୟ ଅତି ସୂକ୍ଷ୍ମ ଭାବରେ ବୁଝିବାକୁ ପଡ଼ିବ ଯେ ଆମର ମୁଖ୍ୟ କାର୍ଯ୍ୟ ହେଉଛି ସୁସମାଚାର ପ୍ରଚାର କରିବା। ଆମେ ଏଠାରେ ମାର୍କ ସୁସମାଚାରରେ ଦେଖୁଛୁ ଯେ କୁଷ୍ଠରୋଗୀଟିର ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ଯୋଗୁଁ ସୃଷ୍ଟି ହୋଇଥିବା ଚାଞ୍ଚଲ୍ୟକର ପରିସ୍ଥିତି ଯୋଗୁଁ ପ୍ରଭୁଙ୍କ କାର୍ଯ୍ୟରେ ବାଧା ଉପୁଜିଥିଲା। ସେ କିଛି ସମୟ ପାଇଁ କଫର୍ନହୂମ ଛାଡ଼ି ଚାଲିଗଲେ ଏବଂ ତାପରେ ପୁଣି ଫେରି ଆସିଲେ। ସେ ଯେତେବେଳେ ଫେରି ଆସିଲେ, ସେତେବେଳେ ଘରେ ଅଛନ୍ତି ବୋଲି ଜାଣିଲେ। ଚାରିଆଡ଼େ ପ୍ରଚାର ହୋଇଗଲା। ଗ୍ରୀକ୍ ଭାଷାରେ ଦା ଶବ୍ଦଟି ପ୍ରକୃତରେ ଏକ ବିଶ୍ଳେଷଣ ଅଟେ। ଏହା ଘର ଶବ୍ଦକୁ ବିଶ୍ଳେଷଣ ଶବ୍ଦ ଅଟେ ଏବଂ ଏକ ନିର୍ଦ୍ଦିଷ୍ଟ ବିଷୟକୁ ସୂଚାଏ। ତେଣୁ ପ୍ରଶ୍ନ ଉଠୁଛି ଯେ ଏହି ସୁସମାଚାରର ପ୍ରଥମ ଅଧ୍ୟାୟରେ କେଉଁ ଘର ବିଷୟରେ ଉଲ୍ଲେଖ କରାଯାଇଛି? ପ୍ରଥମ ପର୍ବରେ ଆମକୁ କୁହାଯାଇଛି ଯେ ସେହି ସକାଳେ ସମାଜ ଗୃହକୁ ଯିବା ପରେ ସେ ସିମନ ଏବଂ ଆନ୍ଦ୍ରିୟଙ୍କ ଘରକୁ ଯାଇଥିଲେ। ଏହା ଆମକୁ ବିଶ୍ୱାସ କରିବାକୁ ବାଧ୍ୟ କରେ ଯେ ଯେତେବେଳେ ଏହି ଲୋକମାନେ ଛାତ ଭାଙ୍ଗିବାକୁ ଲାଗିଲେ, ସେତେବେଳେ ସେମାନେ ସିମନ ପିତରଙ୍କ ଘରର ଛାତ ହିଁ ଭାଙ୍ଗିଥିଲେ। ପିତର ଶାନ୍ତ ହୋଇ ଠିଆ ହୋଇ ସେମାନଙ୍କୁ ଏହା କରିବାକୁ ଦେଉଥିବେ ବୋଲି କଳ୍ପନା କରିବା କଷ୍ଟକର। ସିମନ ପିତର ସେ ପ୍ରକାର ଲୋକ ନଥିଲେ। ମୋର ମନେହୁଏ ବୋଧହୁଏ ସେମାନଙ୍କୁ ପୋଲିସ ଡାକିବାର ଧମକ ମଧ୍ୟ ଦେଇଥିବେ, କାରଣ ତାହା ତାଙ୍କର ନିଜ ଘର ଥିଲା। ଆମ ପ୍ରଭୁ କଫର୍ନାହୁମକୁ ଫେରି ଆସିଛନ୍ତି ଏବଂ ସେ ସିମନ ପିତରଙ୍କ ଘରେ ଅଛନ୍ତି ବୋଲି ଖବର ସବୁଆଡ଼େ ବ୍ୟାପିଗଲା।
ମାର୍କ 2 ପର୍ବ ତାର 2 ପଦରେ ଲେଖା ଅଛି, ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏଠାରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ ଥିଲା ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା, ଏବଂ ଆମର ମନେ ହୁଏ ଯେ ଆଜି ମଧ୍ୟ ଏହି ବିଷୟରେ ଗୁରୁତ୍ୱ ଦିଆଯିବା ଉଚିତ। ଈଶ୍ୱରଙ୍କ ବାକ୍ୟ ଉପରେ ଏବଂ ତାଙ୍କର ବାକ୍ୟର ସତ୍ୟତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆମେ ଏହି ପ୍ରାର୍ଥନା କରିବା ଆବଶ୍ୟକ, ହେ ଈଶ୍ୱର, ମୋତେ ତୁମ ବାକ୍ୟ ଉପରେ ଆହୁରି ଅଧିକ ବିଶ୍ୱାସ ଓ ଭରସା କରିବାକୁ ସାହାଯ୍ୟ କର। ମୁଁ ଦେଖୁଛି ଯେ ଈଶ୍ୱରଙ୍କ ବାକ୍ୟ ଲୋକଙ୍କ ହୃଦୟ ଓ ଜୀବନରେ କିପରି କାର୍ଯ୍ୟ କରୁଛି ଏବଂ ମୁଁ ଜାଣେ ଏହା ମୋ ଜୀବନରେ କ'ଣ କରିଛି। ମୋର ଯେତିକି ବିଶ୍ୱାସ ଅଛି, ତାଠାରୁ ଆହୁରି ଅଧିକ ବିଶ୍ୱାସ ରହିବା ଉଚିତ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କେବେ କେବେ ମୁଁ ଭାବେ ଯେ ଏହା କୌଣସି ହୃଦୟ କିମ୍ବା ଜୀବନରେ କିଛି ପ୍ରଭାବ ପକାଇବ କି ନାହିଁ। ମୁଁ ସ୍ୱୀକାର କରୁଛି ଯେ ମୋର ଯେତିକି ବିଶ୍ୱାସ ରହିବା ଆବଶ୍ୟକ, ସେତିକି ବିଶ୍ୱାସ କରିପାରୁନାହିଁ। ଆମକୁ ମନେ ରଖିବାକୁ ହେବ ଯେ ଏହା ଈଶ୍ୱରଙ୍କର ବାକ୍ୟ ଏବଂ ଏହା କେବେ ହେଲେ ତାଙ୍କ ନିକଟକୁ ନିଷ୍ଫଳ ହୋଇ ଫେରିବ ନାହିଁ। ଯିଶାଇୟ 55 ପର୍ବ ତାର 11 ପଦରେ ଲେଖା ଅଛି। ପ୍ରଭୁ ଯୀଶୁ ସେମାନଙ୍କ ନିକଟରେ ମଧ୍ୟ ବାକ୍ୟ ପ୍ରଚାର କଲେ, ତାହା ଆମକୁ ଆନନ୍ଦିତ ଦିଏ। ଏବେ ଆମର ଧ୍ୟାନ ଅନ୍ୟ ଏକ ଦଳ ଆଡ଼କୁ ଆକର୍ଷିତ ହେଉଛି। ସେମାନେ ହେଲେ 5 ଜଣିଆ ଏକ ଛୋଟ ଦଳ। ସେମାନେ ଧୂଳିଧୂସର ରାସ୍ତା ଦେଇ କଫରନାମ ଆଡ଼କୁ ଆସୁଛନ୍ତି। ମାର୍କ 2 ପର୍ବ ତାର 3 ଏବଂ 4 ପଦରେ ଲେଖା ଅଛି, ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି 4 ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଏଠାରେ ଆପଣ ଦେଖିବେ ଯେ ଆମର ଧ୍ୟାନ ଏହି 5 ଜଣିଆ ଛୋଟ ଦଳ ଆଡ଼କୁ ଆକୃଷ୍ଟ ହେଉଛି। ଏହି ଦଳ ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ଲୋକକୁ ବୋହି ଆଣୁଛନ୍ତି। ସେ ରୋଗୀ ନିଜେ ସେଠାରେ ପହଞ୍ଚି ପାରିନାହାନ୍ତି, କାରଣ ସେ ଖଟିଆ ଉପରେ ଅଛି। ଅନ୍ୟ 4 ଜଣ ଖଟିଆର ଚାରିକୋଣକୁ ଧରିଛନ୍ତି। ଗହଳି ଯୋଗୁଁ ସେମାନେ ଭିତରକୁ ପଶି ପାରୁନାହାନ୍ତି, କାରଣ ଲୋକମାନେ କବାଟ ଏବଂ ଝରକା ସବୁଠି ଭର୍ତ୍ତି ହୋଇ ରହିଛନ୍ତି। ମଣ୍ଡଳୀର କାର୍ଯ୍ୟରେ ମୁଁ ଦେଖିଛି ଯେ ସେମାନେ କମିଟି ଗଠନରେ ବ୍ୟସ୍ତ। ମଣ୍ଡଳୀର ପାଳକ ଓ ପ୍ରଚାରକ ମଧ୍ୟ କମିଟି ଉପରେ ହିଁ ନିର୍ଭର କରନ୍ତି। ଆଜିକାଲି ମଣ୍ଡଳୀର କାର୍ଯ୍ୟଗୁଡ଼ିକ କମିଟିଗୁଡ଼ିକ ଦ୍ୱାରା ହିଁ ସମ୍ପାଦିତ ହୁଏ। କେହି ଜଣେ କହନ୍ତି ଯେ କମିଟି ହେଉଛି ଏପରି କିଛି ଲୋକଙ୍କର ସମାରୋହ ଯେଉଁଠାରେ ସେମାନଙ୍କ ଆଲୋଚନାର ବିବରଣୀ ଲେଖାଯାଏ। ଅନ୍ୟ ଜଣେ କହନ୍ତି ଯେ କମିଟି ହେଉଛି ଏପରି ଏକ ଗୋଷ୍ଠୀ ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବେ କିଛି କରିପାରନ୍ତି ନାହିଁ, କିନ୍ତୁ ସମସ୍ତେ ମିଶି ନିଷ୍ପତ୍ତି ନିଅନ୍ତି ଯେ କିଛି ହୋଇପାରିବ ନାହିଁ। ସାଧାରଣତଃ ସେମାନେ ତାହା ହିଁ କରନ୍ତି। ଯଦି ସେମାନେ ଆମ ପରି କାମ କରିଥାନ୍ତେ, ତେବେ ଏହି ଛୋଟ ଦଳଟିର ମଧ୍ୟ ଏକ କମିଟି ଥାନ୍ତା। ଆମେ ଭାବୁଛୁ ଆମେ ତାଙ୍କୁ ଛାତ ଦେଇ ତଳକୁ ଓହ୍ଲାଇ ପାରିବା। ତେଣୁ ହୁଏତ ଆପଣଙ୍କ ପାଖରେ ଯଦି ଯଥେଷ୍ଟ କମିଟି ଥିବେ, ତେବେ ସେଥିମଧ୍ୟରୁ ଅନ୍ତତଃ ଗୋଟିଏ କମିଟି ସଠିକ୍ ଭାବରେ କାମ କରିବ। ଯାହା ହେଉ, ସେମାନେ ତାକୁ ଛାତ ଦେଇ ତଳକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଲେ। ଏପରି ଭାବରେ ସେହି ଲୋକମାନେ ଛାତ ଭାଙ୍ଗିବା କାମରେ ଲାଗିପଡ଼ିଲେ। ସେମାନେ ତାଙ୍କୁ ଖ୍ରୀଷ୍ଟଙ୍କ ନିକଟରେ ଓହ୍ଲାଇ ଦେଲେ। ମୋର ମନେ ହୁଏ ସେମାନେ ସଙ୍କୋଚ ଅନୁଭବ କରିଥିବେ, କାରଣ ସେମାନେ ଦେଖିଲେ ଯେ ସେମାନଙ୍କ ଯୋଗୁଁ ସଭାରେ ବ୍ୟାଘାତ ସୃଷ୍ଟି ହୋଇଛି। ଚାଲୁଥିବା ସଭା ଉପରେ ଏହାର କି ପ୍ରଭାବ ପଡ଼ିଥିବ, ଆପଣ କଳ୍ପନା କରିପାରୁଥିବେ। ସେହି ସମୟରେ ପ୍ରଭୁ କ'ଣ ଶିକ୍ଷା ଦେଉଥିଲେ, ଆମର ସେ ବିଷୟରେ କୌଣସି ଧାରଣା ନାହିଁ, କିନ୍ତୁ ତାହା ହଠାତ୍ ବନ୍ଦ ହୋଇଯାଇଥିବ। କିନ୍ତୁ ପ୍ରଭୁ ଯୀଶୁ ନିଶ୍ଚୟ ସେମାନଙ୍କ ଆଡ଼କୁ ଚାହିଁ ହସି ଦେଇଥିବେ। ମୁଁ ନିଶ୍ଚିତ ଯେ ସେ ତାହା ହିଁ କରିଥିବେ। ମାର୍କ 2 ପର୍ବ ତାର 5 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ଏଠାରେ ଆପଣ ଦେଖିବେ ଯେ କାହାର ବିଶ୍ୱାସ? ଏହା ସେହି ଲୋକଙ୍କର ବିଶ୍ୱାସ ଥିଲା। ଯେତେବେଳେ ମୁଁ ଏହି ପଦକୁ ଦେଖୁଥିଲି, ମୋତେ ଲାଗୁଥିଲା ଯେ ସେହି ଲୋକମାନଙ୍କର ବିଶ୍ୱାସ ଯୋଗୁଁ ହିଁ ସେହି ରୋଗୀଟି ପାପରୁ ମୁକ୍ତି ପାଇଲା। ତୁମ୍ଭର ପାପ ସବୁ କ୍ଷମା ହେଲା। କିନ୍ତୁ ମୁଁ ଯେତେବେଳେ ଏହାକୁ ଅଧ୍ୟୟନ କଲି, ମୁଁ ବୁଝିପାରିଲି ଯେ ସେମାନଙ୍କର ବିଶ୍ୱାସ ଯୋଗୁଁ ସେ ଉଦ୍ଧାର ପାଇନଥିଲା। ଜଣେ ଧାର୍ମିକ ମାଙ୍କୁ ପାଇବା ସୌଭାଗ୍ୟ ଓ ଆନନ୍ଦର ବିଷୟ ହୋଇପାରେ, କିନ୍ତୁ ଆପଣ ନିଜ ବାପାଙ୍କ ପଣତ କାନି ଧରି ସ୍ୱର୍ଗକୁ ଯାଇପାରିବେ ନାହିଁ। ଜଣେ ଧାର୍ମିକ ବାପାଙ୍କୁ ପାଇବା ବହୁତ ଭଲ କଥା, କିନ୍ତୁ ଆପଣଙ୍କ ଧାର୍ମିକ ବାପା ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆପଣଙ୍କୁ ନିଜେ ବିଶ୍ୱାସ କରିବାକୁ ପଡ଼ିବ।
ଏହି ଲୋକମାନଙ୍କ ବିଶ୍ୱାସ ତାଙ୍କୁ ଏପରି ଏକ ସ୍ଥାନକୁ ଆଣିପାରିଥିଲା, ଯେଉଁଠାରେ ସେ ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣିପାରିଲା, ଯିଏକି ତାହା ସହିତ ବ୍ୟକ୍ତିଗତ ଭାବରେ କଥା ହେଲେ। ଯୀଶୁ ସେମାନଙ୍କ ବିଶ୍ୱାସକୁ ଦେଖିଲେ। କହିବାର ଅର୍ଥ ହେଉଛି, ପକ୍ଷାଘାତ ରୋଗୀକୁ ତାଙ୍କ ନିକଟକୁ ଆଣିବାରେ ସେମାନଙ୍କର ଯେଉଁ ବିଶ୍ୱାସ ଥିଲା, ସେ ଯେତେବେଳେ ଏହା ଦେଖିଲେ, ତାପରେ ସେ ସେହି ଲୋକଟି ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କହିଲେ, ପୁତ୍ର, ତୁମ୍ଭର ପାପ ସବୁ କ୍ଷମା ହେଲା। ଆଜି ମଣ୍ଡଳୀରେ ଖଟିଆ ବହନକାରୀଙ୍କର ଆବଶ୍ୟକତା ରହିଛି। ଏପରି ବିଶ୍ୱାସ ଥିବା ପୁରୁଷ ଓ ସ୍ତ୍ରୀ, ଯେଉଁମାନେ ବାହାରକୁ ଯାଇ ସମସ୍ୟାରେ ପୂର୍ଣ୍ଣ ଓ ପାପୀମାନଙ୍କୁ ଆଣିପାରିବେ, ଯାହାଫଳରେ ସେମାନେ ସୁସମାଚାର ଶୁଣିପାରିବେ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ପାପର ପକ୍ଷାଘାତ, ଉଦାସୀନତାର ପକ୍ଷାଘାତ କିମ୍ବା କୁସଂସ୍କାର ପକ୍ଷାଘାତ ଓ ବିଭିନ୍ନ ସମସ୍ୟାର ପକ୍ଷାଘାତରେ ଆକ୍ରାନ୍ତ। ଅନେକ ଲୋକ ଯେଉଁଠାରେ ସୁସମାଚାର ପ୍ରଚାର କରାଯାଉଛି, ସେହି ମଣ୍ଡଳୀକୁ ଅଶାନ୍ତି ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଖଟିଆର ଗୋଟିଏ କୋଣକୁ ଧରି ସେମାନଙ୍କୁ ଭିତରକୁ ନ ଆଣିଛନ୍ତି, ସେମାନେ ସୁସମାଚାର ଶୁଣିପାରିବେ ନାହିଁ। ଏହି ଲୋକମାନେ ତାହା ହିଁ କରିଥିଲେ। ଏହି ଅସହାୟ ବ୍ୟକ୍ତିକୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ସେମାନଙ୍କ ପାଖରେ ବିଶ୍ୱାସ ଥିଲା, ଯାହାଫଳରେ ଯୀଶୁ ତାହା ସହିତ ବ୍ୟକ୍ତିଗତ ଭାବେ କଥା ହେଲେ ଓ କହିଲେ, ପୁତ୍ର, ତୁମର ପାପ ସବୁ କ୍ଷମା ହେଲା। ପ୍ରଭୁ ଆମ ପାପ କ୍ଷମା କରିପାରନ୍ତି। ଆଜି ଆମେ କ'ଣ ସେହି ଚାରିଜଣଙ୍କ ମଧ୍ୟରୁ ଜଣେ ଅଟୁ କି? ଆଜି ମଧ୍ୟ ଏହି ଜଗତରେ ଅନେକ ପାପରେ ପୀଡ଼ିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଯୀଶୁଙ୍କର ପରିଚୟ ପାଇନାହାନ୍ତି। ଆମେ କ'ଣ ଆମ ଜୀବନ ଦ୍ୱାରା ସେମାନଙ୍କୁ ଯୀଶୁଙ୍କ ନିକଟକୁ ନେବା ପାଇଁ ସକ୍ଷମ ଅଟୁ କି? ପ୍ରଭୁ ଆମ ଜୀବନରୁ ଏହି ପ୍ରକାର ବିଶ୍ୱାସ ଦେଖିବାକୁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ବାକ୍ୟରେ ଯାହା କିଛି ପ୍ରଭୁ ଆମେ ଅଧ୍ୟୟନ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଗାମୀ ଦିନରେ ତୁମରି ବାକ୍ୟ ପ୍ରତି ଯେପରି ମନୋଯୋଗୀ ହେବୁ ଏବଂ ତୁମର ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିକି ପ୍ରଭୁ ନିଜ ନିଜର ଜୀବନରେ ଯେପରି ତାହାକୁ ଗ୍ରହଣ କରିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଏକ ବିଶ୍ୱାସମୟ ଜୀବନ କାଟିବା ପାଇଁ, ଏକ ପବିତ୍ରତାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଏହି ଜଗତ ମଧ୍ୟରେ ଆମେ ଅନେକଙ୍କ ନିମନ୍ତେ ଯେପରି ଆଶୀର୍ବାଦର କାରଣ ହୋଇପାରିବୁ, ସେହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। କାହାର ଯଦି କୌଣସି ପ୍ରକାର ସମସ୍ୟା ଥାଏ, ଦୁଃଖ କଷ୍ଟ ମଧ୍ୟରେ ଯଦି କେହି ଅଛନ୍ତି ପ୍ରଭୁ, ସମସ୍ତଙ୍କର ଦୁଃଖ କଷ୍ଟ ସମସ୍ୟାକୁ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଦୂର କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ସୁସମାଚାର ପ୍ରଚାର କରି, ପ୍ରାର୍ଥନା ମାଧ୍ୟମରେ ପିତାଙ୍କ ନିକଟବର୍ତ୍ତୀ ହୋଇ ଏବଂ ନିଜର ଦୟା ଓ ଅଧିକାର ପ୍ରଦର୍ଶନ କରି ବିଶ୍ୱସ୍ତତାର ସହ ନିଜର ଲକ୍ଷ୍ୟ ପୂରଣ କଲେ। ସେ କୁଷ୍ଠ ରୋଗୀଙ୍କୁ ଶୁଚି କଲେ, ଯାହା ଦର୍ଶାଏ ଯେ ସେ କେବଳ ଶାରୀରିକ ଓ ଆଧ୍ୟାତ୍ମିକ ଅଶୁଚିତାକୁ ଦୂର କରିପାରିବେ। ପକ୍ଷାଘାତ ରୋଗୀର ଆରୋଗ୍ୟ ଘଟଣା ପ୍ରକାଶ କଲା ଯେ ପାପ କ୍ଷମା ହେଉଛି ମାନବ ସମାଜର ସବୁଠାରୁ ବଡ଼ ଆବଶ୍ୟକତା ଏବଂ କେବଳ ଯୀଶୁଙ୍କର ହିଁ କ୍ଷମା କରିବାର ଓ ମୁକ୍ତି ଦେବାର ଅଧିକାର ରହିଛି। ସେହି ଚାରିଜଣ ବନ୍ଧୁଙ୍କ ଦୃଢ଼ ସଂକଳ୍ପ ଆମକୁ ବିଶ୍ୱାସର ସହିତ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ଉତ୍ସାହିତ କରେ, ଯେତେବେଳେ କି ଆରୋଗ୍ୟ ଲାଭ କରିଥିବା କୁଷ୍ଠ ରୋଗୀ ଆମକୁ ତାଙ୍କର ମୁକ୍ତିଦାୟୀ ଅନୁଗ୍ରହ ସାହସର ସହିତ ପ୍ରଚାର କରିବାକୁ ମନେ ପକାଇଦିଏ। ସବୁଠାରୁ ବଡ଼ କଥା ହେଉଛି, ଆମେ ଦେଖୁ ଯେ ଯୀଶୁ କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଆସିନାହାନ୍ତି, ବରଂ ନିଜର ମୃତ୍ୟୁ ଓ ପୁନରୁତ୍ଥାନ ମାଧ୍ୟମରେ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାର୍କ ଦ୍ୱିତୀୟ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ଲେବୀଙ୍କ ଆହ୍ୱାନ, ଯୀଶୁ ଉପସ୍ଥିତ ଥିବା ସମୟରେ ଉପବାସ ବିଷୟରେ ଯୀଶୁଙ୍କ ଶିକ୍ଷା, ନୂତନ ଲୁଗା ଓ ପୁରୁଣା ଲୁଗାର ଦୃଷ୍ଟାନ୍ତ, ନୂତନ ଦ୍ରାକ୍ଷାରସ ଓ ପୁରୁଣା ଦ୍ରାକ୍ଷାରସର ଚାମଡ଼ା ଥଳିର ଦୃଷ୍ଟାନ୍ତ ଏବଂ ବିଶ୍ରାମବାର ସମ୍ପର୍କରେ ତାଙ୍କର ଶିକ୍ଷା ବିଷୟରେ ଅଧ୍ୟୟନ କରିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଜୀବନର ସୁର ଛନ୍ଦ ତୁମେ ପ୍ରଭୁ, ଜୀବନର ସୁର ଛନ୍ଦ ତୁମେ ପ୍ରଭୁ, ମୋ ଗଳାର ଅଳଙ୍କାର। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୁନା ମନ। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୁନା ମନ। କଢ଼ାଇ ନିଅ ହେ ଅନନ୍ତ ପଥରେ, କଢ଼ାଇ ନିଅ ହେ ଅନନ୍ତ ପଥରେ, ମୋ ପ୍ରାଣର ପ୍ରିୟତମ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ଶକ୍ତିଶାଳୀ। ଆଜିର ପ୍ରଶ୍ନଟି ହେଉଛି, କେତେଜଣ ବ୍ୟକ୍ତି ପକ୍ଷାଘାତ ରୋଗୀକୁ ଯୀଶୁଙ୍କ ନିକଟକୁ ନେଇକି ଯାଇଥିଲେ? ଏ 6 ଜଣ, ବି 7 ଜଣ, ସି 4 ଜଣ, ଡି 8 ଜଣ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଏଲିଓ ଗୋମାଙ୍ଗ ଓ ପରିବାର।